କୋହଲି ନା ରୋହିତ, କିଏ ଆଇପିଏଲ୍ର ପ୍ରକୃତ କିଙ୍ଗ୍? 8 ଶତକ ବନାମ 5 ଟ୍ରଫି, କିଏ କାହା ଉପରେ ଭାରି? ହିଟମ୍ୟାନ୍ ନା କିଙ୍ଗ୍ କୋହଲି? ଆଇପିଏଲ୍ ରେକର୍ଡ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଇପିଏଲ୍ ଇତିହାସରେ ଦୁଇ ଜଣ ସବୁଠାରୁ ବଡ଼ ନାମ କିଙ୍ଗ୍ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମା। କିନ୍ତୁ କିଏ କାହା ଉପରେ ଭାରି? ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟସ୍ ମାଧ୍ୟମରେ କରିବା ଦୁଧ କା ଦୁଧ, ପାନି କା ପାନି। ପ୍ରଥମେ ଦେଖିବା ରନ୍ ସଂଗ୍ରହ। ବିରାଟ କୋହଲି ଆଇପିଏଲ୍ ଇତିହାସରେ 8000ରୁ ଅଧିକ ରନ୍ କରି ସର୍ବାଧିକ ରନ୍ ସ୍କୋରର ହୋଇ ରହିଛନ୍ତି। ଅନ୍ୟପଟେ ରୋହିତ ଶର୍ମା 6600ରୁ ଅଧିକ ରନ୍ କରିଛନ୍ତି। ଯଦି ବ୍ୟାଟିଂ ହାର ବା ଏଭରେଜ ଦେଖିବା, ତେବେ ବିରାଟଙ୍କର ହାର 38.66 ଥିବାବେଳେ ରୋହିତଙ୍କର 29.72 ରହିଛି। ଏଠାରେ ବିରାଟ ସ୍ପଷ୍ଟ ଭାବରେ ଆଗରେ। କେବଳ ସେତିକି ନୁହେଁ, ଶତକ ମାମଲାରେ ବିରାଟ କୋହଲି 8ଟି ଶତକ ସହିତ ସମସ୍ତଙ୍କ ଉପରେ ଭାରି ପଡ଼ିଛନ୍ତି, ଯେଉଁଠି ରୋହିତ ଶର୍ମା ମାତ୍ର 2ଟି ଶତକ ହାସଲ କରିଛନ୍ତି। ଅର୍ଦ୍ଧଶତକ ମାମଲାରେ ମଧ୍ୟ ବିରାଟ 55 ପ୍ଲସ୍, ରୋହିତଙ୍କର 43 ପ୍ଲସ୍ ଠାରୁ ବହୁ ଆଗରେ। କିନ୍ତୁ ହିଟମ୍ୟାନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଛକା ମାରିବା କ୍ଷେତ୍ରରେ ରୋହିତ ଶର୍ମା 280 ସିକ୍ସ ସହିତ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଷ୍ଟ୍ରାଇକ୍ ରେଟ୍ ମାମଲାରେ ଦୁଇ ଜଣ ଯାକ ପାଖାପାଖି ସମାନ, ଯାହାକି 131। ଶେଷରେ ଆସେ ଅଧିନାୟକତ୍ୱ। ଯଦିଓ ବ୍ୟକ୍ତିଗତ ରେକର୍ଡରେ ବିରାଟ ଆଗରେ, କିନ୍ତୁ ରୋହିତ ଶର୍ମାଙ୍କ ପାଖରେ 5ଟି ଆଇପିଏଲ୍ ଟ୍ରଫି ଅଛି, ଯାହା ବିରାଟଙ୍କ ପାଖରେ ଶୂନ। ତେବେ ଆପଣଙ୍କ ମତରେ ଆଇପିଏଲ୍ର ଅସଲି କିଙ୍ଗ୍ କିଏ? କୋହଲିଙ୍କ ବ୍ୟାଟିଂ ନା ରୋହିତଙ୍କ କ୍ୟାପ୍ଟେନସିପ୍? କମେଣ୍ଟ କରି ଜଣାନ୍ତୁ।